ଚଳିତ ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ପୂର୍ବବର୍ଷ ଅପେକ୍ଷା ଏହିଥର ଭଲ ରେଜଲ୍ଟ କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଛାତ୍ରୀ ଶ୍ରେୟଶ୍ରୀ ଓଡ଼ିଶାରେ ଅଧିକ ନମ୍ବର ରଖି ଟପ୍ପର ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ଅଧିକାଂଶ ଶିକ୍ଷାନୁଷ୍ଠାନଗୁଡ଼ିକରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଧିକ ନମ୍ବର ରଖିଥିବାର ଦେଖିବାକୁ ମିଳିଛି। ସେହିପରି ଆଜି ଦଶରଥପୁର ବ୍ଲକ ଅନ୍ତର୍ଗତ ରଘୁନାଥ ଉଚ୍ଚ ବିଦ୍ୟାଳୟ ଦାମୋଦରପୁରରେ ଏ1ରେ ଦୁଇଜଣ ଛାତ୍ରୀ ସ୍ୱାତି ଶାଶ୍ୱତୀ ଦାସ 552 ନମ୍ବର ମାର୍କ ରଖିଥିବା ବେଳେ ଆୟାସା ବିଶ୍ୱାଳ 540 ମାର୍କ ରଖି ଦଶରଥପୁର ଅଞ୍ଚଳର ଗୌରବ ଆଣିଛନ୍ତି। ଅଧିକ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 8 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଧିକାରୀ ଏବଂ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଡକାଯାଇ ସମ୍ବର୍ଦ୍ଧନା କରାଯାଇଛି। ଏହି ସଭାରେ ବ୍ଲକ ଶିକ୍ଷାଧିକାରୀ ଅନନ୍ତା ପ୍ରସାଦ ରଣା ଏବଂ ରଘୁନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଜେନା, ସମାଜସେବୀ ଶଙ୍କର ସାହୁ ଏବଂ ବରିଷ୍ଠ ଶିକ୍ଷାଧିକାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ ନୂତନ ପିଢ଼ିମାନଙ୍କୁ ଭଲ ପାଠ ପଢ଼ି ଅଧିକ ନମ୍ବର ରଖିବା ସହ ବିଦ୍ୟାଳୟ ତଥା ଜିଲ୍ଲା ଏବଂ ରାଜ୍ୟର ଗୌରବ ଆଣିବାକୁ ଉପଦେଶ ଦେଇଥିଲେ। ଏହା ସହ ଉପସ୍ଥିତ ଥିବା ଅଭିଭାବକମାନେ ଚଳିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେବା ସହ ଉତ୍ସାହିତ କରିଥିଲେ।
ମୋ ନାଁ ସତୀଶା ଦାସ। ମୋ ବାବାଙ୍କ ନାଁ ବିଜୟ କୁମାର ଦାସ। ମୁଁ ରଘୁନାଥ ହାଇସ୍କୁଲରେ ପାଠ ପଢ଼େ ଏବଂ ଆମ ଘର ହେଉଛି।
ଆଜି
ମୁଁ ଯେହେତୁ A1 ନେଇଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି ଆଉ ଆମ ସ୍କୁଲର ଗୋଟେ ଗର୍ବ ହିସାବରେ ମୁଁ ନିଜକୁ ବି ବହୁତ ଧନ୍ୟ ମନେ କରୁଅଛି। ଏଥିପାଇଁ ମୁଁ ଆମ ଶ୍ରେୟ ଦେଉଛି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ମହୋଦୟ, ଏଥିସହିତ ଆମ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋ ଟ୍ୟୁସନର ଯେତିକି ସବୁ ସାର୍, ମୋ ବାବା ମାମା ଆଉ ତା ସାଙ୍ଗରେ ଯେତିକି ବି ଅଭିଭାବକ ଅଛନ୍ତି, ମୋ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଏଥିପାଇଁ ଶ୍ରେୟ ଦେଉଛି।
ଆଗାମୀ ଦିନରେ
ଆଗାମୀ ଦିନରେ ମୁଁ ଡକ୍ଟର ହେବାର ଲକ୍ଷ୍ୟ ରଖିଛି ଆଉ ତ ସେଥିପାଇଁ ମୋତେ ନିଟ୍ ବି ପଢ଼ିବାର।